ପୁଣି ତେଜିଲା ଗୋଲୁଆ ବର୍ଷା କଳି। ଭିଉ ପାଇଁ ଚାଲିଛି ପ୍ଲାନ୍, ବିବାଦ ନାକୁ ମାତ୍ର, ଟଙ୍କା ପାଇଁ ସବୁ ନାଟ। ମୋନାଲିସା କରିଲେ ରଡ଼ି, ବର୍ଷାଙ୍କ ଖୋଲିଲା ଅସଲ ପେଡ଼ି। ବହୁତ ସହିଥିଲେ ଗୋଲୁଆ, ଏବେ ଶୁଦ୍ଧ ମୂଳ କରି ସୁଜାଇ ଦେଲେ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଗୋଲୁଆ ବର୍ଷା କଳି। ଭାଙ୍ଗିଗଲା ଯୋଡ଼ି, ଏପର୍ଯ୍ୟନ୍ତ ତୁଟୁନି ବିବାଦ। ଇଏ ତାକୁ ଧୋଉଛି, ସେ ତାକୁ ଛାଡୁନି। ଉଭୟଙ୍କର ଭିତରେ ହୋଇଥିଲା କିଛି ଦିନ ତଳେ ଡିଭୋର୍ସ ଫାଇଲ। ହେଲେ ଫୁ କରି ଉଡ଼େଇଲେଣି କୋର୍ଟଙ୍କ ଗାଇଡଲାଇନ। ସୁପରହିଟ୍ ଯୋଡ଼ିକୁ ଭାଙ୍ଗିବାକୁ କିଏ କରିଥିଲା ପ୍ରୟାସ? ପ୍ରଥମ ବିବାଦରେ ଗୋଲୁଆ ଭିଡିଓ କରି ପୋଷ୍ଟ କରିଥିଲେ, ତାଙ୍କୁ କିଡନାପ କରିବାକୁ ଧମକ ଆସୁଛି। ସେଇଦିନ ଗଣମାଧ୍ୟମକୁ ବର୍ଷା ଆସି କହିଥିଲେ, ମୋତେ ନିର୍ଦ୍ଧୁମ ଛେଚୁଛନ୍ତି ଗୋଲୁଆ। ମୋ ବାପାଙ୍କଠୁ ଟଙ୍କା ନେଇ ଘର କଲେ, ହେଲେ ଏବେ ଅଲଗା ଝିଅ ସହ ରହୁଛନ୍ତି, ମୋତେ ଘରୁ ତଡ଼ି ଦେଇଛନ୍ତି। ଡିଭୋର୍ସ ଫାଇଲ ଉଭୟ କରି ପରିବାର ବସି ଆଲୋଚନା କରିଥିଲେ। କିଛି ଟଙ୍କା ଦେବାକୁ ଫାଇନାଲ ହୋଇଥିଲା। ଆଉ ଏବେ ପୁଣି ବିବାଦ। କିଏ ସେଇ ମିଡିଲ ମ୍ୟାନ୍, ଯାହା ଯୋଗୁଁ ହେଉଛି ବାରମ୍ବାର ଝଗଡ଼ା? କମେଡି କରି ଲୋକଙ୍କୁ ହସାଉଥିଲେ ସୁପରହିଟ୍ ଯୋଡ଼ି ଗୋଲୁଆ ବର୍ଷା। ବିବାଦ ପରେ ପୁଣି ଆଉ ଥରେ ବିବାଦ ପଛରେ ରହିଛି କେଉଁ କାରଣ? ବିବାଦ ପରେ ଉଭୟଙ୍କ ଭ୍ୟୁର କମିବା ବେଳେ ଭିଡିଓ ହେଉନି ଭାଇରାଲ, ଯାଉନି ଆଗ ପରି ଭ୍ୟୁ। ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚା ପାଇଁ ଚାଲିଛି କି ଏଭଳି ପ୍ଲାନ୍? ବିବାଦ ବଢ଼ିଲେ ପୁଣି ଚ୍ୟାନେଲରେ ଭ୍ୟୁ ଯିବ, ଏଥିପାଇଁ ହେଉଛି କି ପ୍ଲାନ୍? ସେପଟେ ମୋନାଲିସାଙ୍କୁ ଶୋଧିଥିଲେ ବର୍ଷା ଦାସ। କହିଥିଲେ, ମୋ ସ୍ୱାମୀଙ୍କୁ କାହିଁକି ଖରାପ ବାଟକୁ ନଉଛୁ, ମଦ ପିଆଇ ଏମିତି କାହିଁକି କରୁଛୁ?
ତୋର କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, ତତେ ତ କେହି ମିଳିବେନି। ଏଡେ ଏଡେ ବୁଲୁଛୁ, ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ମୁଁ ଗୁଲୁଆକୁ ବାହା ହେବି, ନ ବାହା ହେଲେ ମୁଁ ମରିଯିବି। ତୁ ଯୋଉ କାନ୍ଦି କାନ୍ଦି ଗଡୁଛୁ, ଗୁଲୁଆ ବି ନିଜେ ଜାଣିଛୁ ତୁ ଧନ୍ଦା କରୁଛୁ ବୋଲି। ଗୁଲୁଆ ବି ନିଜେ କହୁଛି ସେ ଝିଅ ମୋ ପଛରେ ପଡିଛି। ତୁ କଣ ଭାବୁଛୁ ଗୁଲୁଆ ତତେ ଭାଇ ଟାଇମ ପାସ୍ କରିବ, ଛାଡିବ? ଭାଇ, ତତେ ଭାଇ କେହି ରଖିବେନି। ତୁ ଯଦି କରୁନୁ, ତତେ କେହି ରଖିବେନି। ତୁ ଖାଲି ଆସିଥା କୋଉଦିନ ମୋ ସାମ୍ନାରେ ପଡ, ତାପରେ ତତେ ମୁଁ ଚିହ୍ନିବି। ତାକୁ ସାଥିରେ ନେଇକି ମଦ ପିଆଉଛୁ, ତାକୁ ସାଥିରେ ନେଇକି ଧନ୍ଦା କରୁଛୁ। ତାର ଲିଭର ପ୍ରୋବ୍ଲେମ ତୁ ଜାଣିନୁ, ତାକୁ ନେଇକି ମଦ ପିଆଉଛୁ ସାଥିରେ। ତୋର ଏତେ ସାହସ? ତୁ ମଦ ପିଇବୁ ବୋଲି ଆ ପଇସା ନେଇକି ମଦ ପିଇବୁ, ତୋର ଏତେ ସାହସ? ଗୁଲୁଆ ତୋ ସାଥିରେ ଅଛି, ସାଥିରେ ସାଙ୍ଗ ହେଇକି ବୁଲୁଛ ବୋଲି ତୁ ମୋ ଆଗେ ରଙ୍ଗ ଦେଖାଉଛୁ। ଶଳା, ତୁ ଘରେ ଯାଇକି ଯଦି ନ କହୁଛି, ତାପରେ ମତେ ଚିହ୍ନିବୁ ର। ତତେ ତ ମିଳିବେନି, ତତେ କେମିତି ମିଳିବେ?
ଆଜି ବି ଜୀବିତ ଅଛି ସମ୍ପର୍କ। ଗୋଲୁଆଙ୍କ ଦାୟିତ୍ୱ ନେବାକୁ କରୁଛନ୍ତି ପ୍ରୟାସ। ହେଲେ ଆଜି ବି ଡିଭୋର୍ସ ହୋଇନାହିଁ, କିନ୍ତୁ ମୋନାଲିସା ଚାହୁଁଛନ୍ତି ଗୋଲୁଆଙ୍କୁ ବାହା ହେବାକୁ, ଯାହା ଅଡିଓ କଲ୍ରେ ବର୍ଷା ମୋନାଲିସାଙ୍କୁ ଗାଳି ଦେଉଛନ୍ତି। ହେଲେ ଗତକାଲି ଗୋଲୁଆ ପୁଣି ବର୍ଷାଙ୍କ ଅସଲ ପରିଚୟ ଗଣମାଧ୍ୟମରେ ପ୍ରମାଣ ସହ କହିଥିବା ବେଳେ ଏବେ ପୁଣି ଅଠା କାଠିରେ କିଏ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।